ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ସୁଜି କାକରା ବନାଇବା। ଏଇଠି ଦେଖି ନିଅନ୍ତୁ, ମୁଁ ଏଥିପାଇଁ 1 କେଜି ସୁଜି ନେଇଛି, 3-4ଟି ତେଜପତ୍ର, 2 ଚାମଚ ଚିନି ଏବଂ 1 ଚାମଚ ଲୁଣ ନେଇଛି। ଆପଣ ଏଇଠି ମନେ ରଖନ୍ତୁ, ଲୁଣ ଏବଂ ଚିନିର ମାତ୍ରାକୁ ଠିକ୍ ରଖିବେ, ଯାହାଫଳରେ କି ପିଠା ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇ ନେଲି। ଏଇଠି ମୁଁ 1 କେଜି ସୁଜି ପାଇଁ 2 ଲିଟର ପାଣି ନେଇଛି। ଏବେ ଏହାକୁ ଆମେ ଗରମ କରିବା ପାଇଁ 5 ମିନିଟ୍ ଛାଡ଼ି ନେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ମୋର ଫୁଟିବାକୁ ଲାଗିଲାଣି। ଏବେ ମୁଁ ଏଥିରେ ଚିନି, ଲୁଣ ଏବଂ ତେଜପତ୍ରକୁ ପକାଇ ନେଉଛି। ପିଠା ଟିକିଏ କ୍ରିସ୍ପି ହେବା ପାଇଁ ଆଉ ଟେଷ୍ଟି ଲାଗିବା ପାଇଁ ମୁଁ ଏଥିରେ 1 ଚାମଚ ଦେଶୀ ଘିଅ ପକାଇ ନେଉଛି। ଆପଣ ଏହାକୁ ଆଡ଼୍ କରିବେ, ଯାହାଫଳରେ କି ଦେଖିବେ ପିଠା ବହୁତ ହି ଟେଷ୍ଟି ଲାଗିବ ଏବଂ ବନାଇଲା ବେଳେ ଏହା ବିଲକୁଲ ବି ଫାଟିବ ନାହିଁ। କାରଣ ସାଧାରଣତଃ ଆମେ କାକରା ବନାଇଲା ବେଳେ ଏହା ବେଳେବେଳେ ଫାଟି ଯାଇଥାଏ। ସେଥିପାଇଁ ଦେଖନ୍ତୁ, ଆମେ ଏହି ଘିଅକୁ ଦେବା ଦ୍ୱାରା ଏହା ବହୁତ ସଫ୍ଟ ହେଇଥାଏ। ଏବେ ଦେଖନ୍ତୁ, ମୋର ଘିଅ ବି ମେଲ୍ଟ ହେଇଗଲାଣି। ଏବେ ଏଥିରେ ସୁଜିକୁ ଆମେ ଆସ୍ତେ ଆସ୍ତେ କରି ଏଇଭଳି ଭାବରେ ପକାଇ ଘାଣ୍ଟି ନେବା। ଆଉ ଦେଖନ୍ତୁ, ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିବେ, କାହିଁକି ନା ହାଇ ଫ୍ଲେମ୍ରେ ଦେଲେ ଏହା ଭଲ ରୂପେ ସିଝିବ ନାହିଁ ଏବଂ ସୁଜିର ଡୋ ବି ମଧ୍ୟ ଭଲ ରୂପେ ପ୍ରିପେୟାର ହେବ ନାହିଁ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇଯାଇଛି ଡୋ। ଏଇଭଳିଆ ଆପଣ ଦେଖନ୍ତୁ, ତଳ ଉପର କରି ଭଲ ରୂପେ ଏହାକୁ ମିଶାଇ ନେବେ ଏବଂ ଏହାକୁ ସିଝିବାକୁ 5ରୁ 10 ମିନିଟ୍ ଛାଡ଼ିଦେବେ। ଏଇଭଳି ଭାବେ ତଳ ଉପର କରି ମିଶାଇ ନେବା ପରେ ଏହାକୁ ଢାଙ୍କଣା ଦେଇ ଭଲ ରୂପେ ଢାଙ୍କି ନେବା, ଯାହାଫଳରେ କି ଏହା ଭଲ ରୂପେ ସିଝିଯିବ। ଏବେ ଦେଖନ୍ତୁ, ମୋର ହେଇଗଲାଣି। ଏଥିରେ ମୁଁ କଭର୍ ଲଗାଇ ଦେଉଛି ଏବଂ 10 ମିନିଟ୍ ପାଇଁ ଏହାକୁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୋର ଚିନି, କିଛି ଛୋଟ ଗୁଜୁରାତି ଏବଂ 2ଟି ନଡ଼ିଆ ନେଇଛି। କାକରା ପିଠାର ପୁର ବନାଇବା ପାଇଁ ମୁଁ ଏଇଠି 2ଟି ନଡ଼ିଆ ନେଇଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରନ୍ତି। ଏଇଠି ମୁଁ 2ଟା ନଡ଼ିଆ ପାଇଁ 300 ଗ୍ରାମ ଚିନି ନେଇଛି। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣରକୁ ଲଗାଇ ନେଲି। ଏବେ ଏଥିରେ କିଛି ପାଣି ଦେଇ ମୁଁ ଚିନିକୁ ପକାଇ ନେବି। ଏବେ ଦେଖନ୍ତୁ, ପାଣି ଟିକେ ମୋର ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଚିନି ଏବଂ ଗୁଜୁରାତିକୁ ମିଶାଇ ପକାଇ ନେଉଛି। ଏବେ ଏହାକୁ ତଳ ଉପର କରି ଟିକେ ଭଲସେ ମିଶାଇ ନେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି ମିଶିଗଲାଣି ଚିନି। ଏବେ ଏଥିରେ ଆମେ କୋରା ଯାଇଥିବା ନଡ଼ିଆକୁ ପକାଇ ନେବା ଏବଂ କାକରା ପାଇଁ ପୁର ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୋର 2ଟା ନଡ଼ିଆକୁ ମୁଁ କୋରି ନେଇଛି।
ଏବେ ଏଥିରେ ପକାଇ ନେଉଛି ଏବଂ ତଳ ଉପର କରି ଏହାକୁ ଭଲ ରୂପେ ଚିନି ସହ ମିଶାଇ ନେବି, ଯାହାଫଳରେ କି ଏହା ଚିନି ସହ ଭଲ ରୂପେ ମିଶିଯିବ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆସ୍ତେ ଆସ୍ତେ କରି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ମୋର ପାଖାପାଖି ନଡ଼ିଆର, ଦେଖନ୍ତୁ, ଏବେ ନଡ଼ିଆର ପୁର ଅଲରେଡ଼ି ହେଇଗଲାଣି। ଏବେ ଏହାକୁ ଆମେ ବର୍ଣ୍ଣରରୁ ଉଠାଇ ନେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣର ଲଗାଇ ନେଲି, କଡ଼ାଇକୁ ବସାଇ ନେଲି। ଏବେ ଦେଖନ୍ତୁ, କଡ଼ାଇ ମୋର ଗରମ ହେଇଗଲାଣି। ତେଲ ମୁଁ ଏଥିରେ ପକାଇ ନେଉଛି। ଏବେ ଏଠି ଦେଖି ନିଅନ୍ତୁ, ମୋର ସୁଜି ବି ଅଲରେଡ଼ି ହେଇଗଲାଣି। 10 ମିନିଟ୍ ବି ମୋର ହେଇଯାଇଛି। ଏବେ ଦେଖନ୍ତୁ, ସୁଜି ପୁରାପୁରି ଭଲ ରୂପେ ସିଝି ଯାଇଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଏଥିରେ ଡୋ ଭଲସେ ପ୍ରସ୍ତୁତ କରିବି। ଆପଣ ଏଇଭଳି ଭାବେ ଏହାକୁ ଟିକେ ଚକଟି ପିଠା ବନାଇବେ। ଏହାକୁ ଏଇଭଳି ଟିକେ ପାଣି ଦେଇ ଚକଟିଲେ ଏହା ସଫ୍ଟ ହେବ। ଏବେ ଦେଖନ୍ତୁ, ମୁଁ ପିଠାକୁ ବନାଇ ନେଉଛି। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବେ ପିଠାକୁ ବନାଇ ନେବେ ଏବଂ ପିଠା ଭିତରେ ଏହି ନଡ଼ିଆର ପୁରକୁ ଭରି ଦେଉଛି। ଏବେ ଦେଖନ୍ତୁ, ପିଠାକୁ ଏଇଭଳି ଭାବେ ଗଢ଼ି ନେବେ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପିଠା ହେଇଗଲା। ଆପଣ ଏଇଭଳି ଭାବେ ସବୁଗୁଡ଼ିକ ପିଠା ବନାଇ ନେବେ। ଏବେ ମୋର ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଏହି ବନାଯାଇଥିବା ପିଠାକୁ ଛାଣି ନେବି। ଏବେ ଦେଖନ୍ତୁ, ଏହି ପିଠାକୁ ଫ୍ରାଏ ହେବା ପାଇଁ ମୁଁ 5 ମିନିଟ୍ ଛାଡ଼ିଦେବି, ଯାହାଫଳରେ କି ଏହାର ଗୋଟେ ଭାଗ ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ମୋର ପିଠା ଟିକେ ଟିକେ ହେଇଯାଇଛି। ଏବେ ଏହାକୁ ଆମେ ଆସ୍ତେ ଆସ୍ତେ କରି ଓଲଟାଇ ନେବା, ଯାହାଫଳରେ କି ଏହାର ଅନ୍ୟ ପାର୍ଶ୍ୱ ମଧ୍ୟ ଭଲ ରୂପେ ଫ୍ରାଏ ହୋଇଯିବ। ଆପଣ ଏଇଭଳି ଭାବେ ଆସ୍ତେ ଆସ୍ତେ ଏହାକୁ ଓଲଟାଇବେ, ନହେଲେ ଏହା ଭାଙ୍ଗି ଯାଇପାରେ।
ଏବେ ଆମେ ଏହାକୁ ବି ମଧ୍ୟ 5 ମିନିଟ୍ ପାଇଁ ଫ୍ରାଏ ହେବାକୁ ଛାଡ଼ିଦେବା, ଯାହାଫଳରେ କି ଏହା ଭଲ ରୂପେ ତା'ର ଉପର ତଳ ପର୍ସନ୍ ବହୁତ ଭଲ ରୂପେ ଫ୍ରାଏ ହେବ, ଯାହାଦ୍ୱାରା କି ଏହା ବହୁତ କ୍ରିସ୍ପି ରହିବ। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବେ ଆସ୍ତେ ଆସ୍ତେ କରି ଉପର ତଳ କରି ଉଲଟାଇ ଏହାକୁ ଛାଣି ନେବେ। ତାହେଲେ ଦେଖନ୍ତୁ, ଆମର ବି ହେଇ ଆସିଲାଣି। ଏହାକୁ ଏବେ ଆମେ ଛାଣି ନେବା। ଏବେ ଦେଖନ୍ତୁ, ଏହା ବହୁତ ଭଲ ରୂପେ ବି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ଜାଗାରେ ରଖିନେବା। ଦେଖନ୍ତୁ, ମୋର ବହୁତ ଭଲ ରୂପେ ଏହି ସୁଜି କାକରା ବନିଯାଇଛି। ଆପଣମାନେ ଥରେ ଏହି କାକରା ବନେଇବା ପାଇଁ ଟ୍ରାଏ କରନ୍ତୁ, ଦେଖିବେ ଏହା ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି ରହିବ। ଆପଣମାନେ ଥରେ ନିଜେ ବନାଇ ନିଜ ପରିବାରରେ ସେୟାର କରନ୍ତୁ। ଆପଣମାନେ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ହେବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.